ନମସ୍କାର, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ମୁଁ ଫ୍ରେଶ୍ ଭିଡ଼ିଓ ନେଇକି ଆସିଛି। ଆଜି ଆମେ 10ଟି ଅନୁଚିନ୍ତା ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଜାଣିନେବା ଆଜିର ପ୍ରଥମ ଅନୁଚିନ୍ତା। ଅନେକ ଲୋକଙ୍କ ଘରେ କଳି ଝଗଡ଼ା ଲାଗି ରହୁଥାଏ ସ୍ୱାମୀ ସ୍ତ୍ରୀ ମଧ୍ୟରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ାକୁ ଦୂର କରିବା ପାଇଁ ଆପଣ ନିତ୍ୟ ଦିନ ମାନେ ପ୍ରତିଦିନ ଶିବ ପାର୍ବତୀଙ୍କ ଫଟୋ ଆଗରେ ଘିଅ ଦୀପ ଜଳାଇ ପ୍ରତିଦିନ ପୂଜା ଅର୍ଚ୍ଚନା କରିବେ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ ଏବଂ କଳି ଝଗଡ଼ା ଦୂର ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ାକୁ ଦୂର କରିବା ପାଇଁ ଦ୍ୱିତୀୟ ଉପାୟ ହେଉଛି ଆପଣଙ୍କର ଯେଉଁ ଫଟୋ ରହିଛି, ଆପଣଙ୍କର ଯେଉଁ ଆଲବମ୍ ଫଟୋ ରହିଛି, ସେଇ ଆଲବମ୍ ଫଟୋ ପାଖରେ ଏକ ମୟୂର ପରକୁ ରଖିବେ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ। ଆପଣଙ୍କର ଦୁଇ ହାତରେ ମୁଣ୍ଡକୁ କୁଣ୍ଡାଇବା ପରେ କେବେ ବି ଶରୀରକୁ ଛୁଇଁବେ ନାହିଁ। ମନେ ରଖିବେ, ମୁଣ୍ଡ କୁଣ୍ଡାଇବା ପରେ କେବେ ବି ଶରୀରକୁ ଛୁଇଁବେ ନାହିଁ, କାରଣ ଏହା ଯଦି ଆପଣ କରନ୍ତି ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ହୋଇଥାଏ। ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କି ବସିବା ବେଳେ ଗୋଡ଼ ଉପରେ ଗୋଡ଼ ଥୋଇକି ବସିଥାନ୍ତି, କିନ୍ତୁ ଏହି ଅଭ୍ୟାସ କେବେ ବି କରିବେ ନାହିଁ। ଯଦି ଆପଣ ଗୋଡ଼ ଉପରେ ଗୋଡ଼ ଥୋଇକି ବସିଥାନ୍ତି ତେବେ ଆପଣଙ୍କର ଧନହାନି ହେବା ସହିତ ଆପଣଙ୍କର ଆୟୁଷ ହାନି ମଧ୍ୟ ହୋଇଥାଏ। ତେଣୁ ଏହାକୁ ମନେ ରଖିଲେ ଆପଣଙ୍କର ମଙ୍ଗଳ ହେବ। ମୁଣ୍ଡରେ ତେଲ ଲଗାଇବା ପରେ ଆପଣଙ୍କର କିଛି ତେଲ ଯଦି ବଳିଥାଏ ତେବେ ବଳକା ତେଲକୁ ଶରୀରରେ କେବେ ବି ଲଗାଇବେ ନାହିଁ। ମନେ ରଖନ୍ତୁ, ମୁଣ୍ଡରେ ତେଲ ଲଗାଇବା ପରେ ବଳିଥିବା ତେଲକୁ ଶରୀରରେ କେବେ ବି ଲଗାଇବେ ନାହିଁ। ଯଦି ଆପଣ କରନ୍ତି ତେବେ ଆପଣଙ୍କର ସ୍ୱାସ୍ଥ୍ୟହାନି ହେବା ସହିତ ଧନହାନି ମଧ୍ୟ ହୋଇଥାଏ। ଏହାକୁ ମନେ ରଖିଲେ ଆପଣଙ୍କର ମଙ୍ଗଳ ହେବ। ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ ନିବସ୍ତ୍ର ହୋଇକି ଶୋଇଥାନ୍ତି ଏବଂ ନିବସ୍ତ୍ର ହୋଇକି ସ୍ନାନ କରିଥାନ୍ତି, କିନ୍ତୁ ସବୁବେଳେ ମନେ ରଖନ୍ତୁ କେବେ ବି ନିବସ୍ତ୍ର ହୋଇ ଶୋଇବା କିମ୍ବା ସ୍ନାନ କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଦେବତାମାନଙ୍କର ଅପମାନ ହେବା ସହିତ ପିତୃଦୋଷ ଲାଗିଥାଏ, ଯାହାଦ୍ୱାରା ପିତୃଦୋଷ ଲାଗିଲେ ଆପଣଙ୍କର ଅନେକ ପ୍ରକାର କ୍ଷତି ହୋଇଥାଏ। ଏହାକୁ ମନେ ରଖନ୍ତୁ, କେବେ ବି ନିବସ୍ତ୍ର ହୋଇ ଶୋଇବା କିମ୍ବା ନିବସ୍ତ୍ର ହୋଇ ସ୍ନାନ କରିବା କରିବେ ନାହିଁ। ଅଧିକାଂଶ ଲୋକ ଅଛନ୍ତି ଯେ କି ଡାହାଣ ହାତରେ ପାଣି ପିଅନ୍ତି ଏବଂ ବାମ ହାତରେ ମଧ୍ୟ ପାଣି ପିଅନ୍ତି। ତେବେ ମନେ ରଖନ୍ତୁ, ନାରଦ ପୁରାଣ ଅନୁସାରେ ବାମ ହାତରେ କେବେ ବି ପାଣି ପିଇବେ ନାହିଁ, ଏହାଦ୍ୱାରା ଆପଣଙ୍କର ଅମଙ୍ଗଳକାରୀ ହୋଇଥାଏ। ଶବଦାହ ସମୟରେ ଆପଣ ଯଦି ସେଇ ଶବଦାହ ପାଖରେ ଥାଆନ୍ତି ତେବେ ମନେ ରଖନ୍ତୁ, ଶବଦାହ ସମୟରେ ଶବଦାହରୁ ନିର୍ଗତ ଧୂଆଁ ଆପଣଙ୍କ ନାକରେ ଯେପରି ନ ବାଜିବ ସେଥିପ୍ରତି ଆପଣ ଧ୍ୟାନ ଦେବେ, କାରଣ ଶବଦାହ ସମୟରେ ନିର୍ଗତ ଧୂଆଁ ନାକରେ ବାଜିଲେ ଦୁର୍ଭାଗ୍ୟର କାରଣ ହୋଇଥାଏ। ଭୁଲରେ ବି ଯଦି ଆପଣ ଗୋଟିଏ ମୃତଦେହକୁ ଛୁଇଁ ଦିଅନ୍ତି ତେବେ ମନେ ରଖନ୍ତୁ ସେଠାରୁ ଆସି ଆପଣ ଗଙ୍ଗା ଜଳ ଛିଞ୍ଚି ହେବେ ଏବଂ ଆପଣଙ୍କୁ ପବିତ୍ର କରିବେ। ଯଦି ଆପଣ ଏପରି ନ କରିବେ ତେବେ ଆପଣଙ୍କ ଉପରେ ଦୁର୍ଭାଗ୍ୟ ଆସିଥାଏ। ନାରଦ ପୁରାଣ ଅନୁସାରେ ପର ସ୍ତ୍ରୀ ପର ପୁରୁଷ ସହିତ କେବେ ବି ସମ୍ବନ୍ଧ ରଖିବେ ନାହିଁ, ଏହାଦ୍ୱାରା ଇହଲୋକ ଓ ପରଲୋକରେ ଆପଣ ବହୁତ ଯନ୍ତ୍ରଣା ପାଇବେ। ଏହାକୁ ମନେ ରଖନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏମିତି ବହୁତ ଲୋକ ଅଛନ୍ତି କି ପ୍ରତିବାରରେ ମନ୍ଦିର ଯାଆନ୍ତି କିମ୍ବା ମନ୍ଦିର ଯାଆନ୍ତି ନାହିଁ, କିନ୍ତୁ ମନେ ରଖନ୍ତୁ ଗୁରୁବାର ଦିନ ମନ୍ଦିର ଯାଇକି ଦେବତା ଦର୍ଶନ କଲେ ଆପଣଙ୍କ ଉପରେ ଯେତକ ସଙ୍କଟ ଥାଏ ତାହା ଟଳି ଯାଇଥାଏ ଏବଂ ଦେବତାମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଅଚାନକ ଧନପ୍ରାପ୍ତି ପାଇଁ କିମ୍ବା ଶୋଇଥିବା ଭାଗ୍ୟକୁ ଜାଗ୍ରତ କରିବା ପାଇଁ ହେଲେ ଆପଣ 1.5 କିଲୋ ବାଜରା ଅଟାରେ ମିଶାଇ ଏବଂ 1.5 କିଲୋ ଗୁଡ଼ ମିଶାଇ ଗାଈକୁ ଖୁଆଇବାକୁ ଦେବେ। ଗାଈକୁ ଖାଇବାକୁ ଦେବା ଦ୍ୱାରା ଆପଣ ଅଚାନକ ଭାଗ୍ୟ ଜାଗ୍ରତ ହୋଇଥାଏ।